ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋର ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଣ୍ଡ ଆପଣମାନେ ଜାଣିପାରୁଥିବେ ମୁଁ କିଛି ଗୋଟେ ଲୁକ୍ କ୍ରିଏଟ୍ କରୁଛି। ଦେଖନ୍ତୁ ମୋର new eye shadow palette, and ୟା ପଛ ରିଜନ୍ ବି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ମୁଁ ତରତର ହେଇକିନା ଏବେ I makeup ଗୋଟେ ନେଉଛି ରେଡ଼୍ ଆଉ ବ୍ଲାକ୍ର, କାହିଁକିନା ମୁଁ ଗୋଟେ ବ୍ଲାକ୍ ଆଣ୍ଡ ରେଡ଼୍ର ଶାଢ଼ୀ ପିନ୍ଧିବା ପାଇଁ ଯାଉଛି। ମୋ ଫୁଲ୍ ମେକଅପ୍ଟା ନେଇ ସାରିଲା ପରେ ଆପଣମାନେ ପ୍ଲିଜ୍ କହିବେ କି କେମିତି ଲାଗୁଛି। ଏବେ ତ ଅଳ୍ପ ହିଁ ନେଇଛି, ବ୍ଲେଣ୍ଡ କରିବା ବାକି ଅଛି। ସୋ ମୁଁ ଆପଣମାନଙ୍କୁ କିଛିଟା ଅପଡ଼େଟ୍ ଦେବା ପାଇଁ ଚାହୁଁଥିଲି, ଯେହେତୁ ଆପଣମାନେ ଅଲରେଡ଼ି ସବୁବେଳେ ମୋତେ ପଚାରନ୍ତି, ଦିଦି, ତମ ମ୍ୟାରେଜ୍ର ଲେହେଙ୍ଗା କେଉଁଠୁ ଆଣିଥିଲ, ରିସେପସନ୍ ଲେହେଙ୍ଗା କେଉଁଠୁ ଆଣିଥିଲ, ତମ ଜୁଏଲାରୀ କେଉଁଠୁ ଥିଲା, ମୋର ବ୍ରାଇଡ଼ାଲ୍ ଲୁକ୍ର ଯେଉଁ ପୁରା ବ୍ରାଇଡ଼ାଲ୍ ସେଟ୍ଟା ଥିଲା, ଦିଦି ତମେ ସେଇଟା କେଉଁଠୁ ଆଣିଥିଲ, ତମର ଚୁଡ଼ା, ତମର ବ୍ୟାଙ୍ଗଲେ, ସବୁ କଥା ବିଷୟରେ ସବୁବେଳେ ପଚାରନ୍ତି। ସୋ ମୁଁ କେବେ ଗୋଟେ ପର୍ଟିକୁଲାର ତା ପାଇଁ ଭିଡ଼ିଓ ବନେଇନି। ସୋ ଆଜିର ଭିଡ଼ିଓଟା ସେଇଟା ହିଁ ମୁଁ ଡେଡିକେଟ୍ କରିବା ପାଇଁ ଚାହୁଁଛି। କିଛି ଗୋଟେ ସ୍ପେସିଫିକ୍ ୱେରେ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ନେଇକି ଆସିବାକୁ ଯାଉଛି। ତ ମୁଁ ଯେଉଁ ବ୍ରାଇଡ଼ାଲରେ ଯେଉଁ ଜୁଏଲାରୀଟା ପିନ୍ଧିଥିଲି, ଗୋଟେ customize jewellery set from a store, ଯେଉଁଟାକି ଆମ ଭୁବନେଶ୍ୱରରେ ଖାରବେଳ ନଗରରେ ଅଛି, ଯେଉଁଟା ଆମ ବିଗ୍ ବଜାର ପାଖରେ ଅଛି, ରାମ ମନ୍ଦିର ସ୍କୋୟାର ପାଖରେ। ତ ତାର ସପ୍ ନାଁ ହେଉଛି କରିସ୍ମା ଜୁଏଲାରୀ। ବହୁତ ହି ବଢ଼ିଆ। ତ ସେଇଟା ଯେହେତୁ ମୋର ସେଠୁ ବନା ହେଇଥିଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ଆଗକୁ କିଛି ଯେମିତି ଆମର ମ୍ୟାରେଜ୍ ଫଙ୍କସନ୍ ସିଜନ୍ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ସେଠି ଆଉ କ'ଣ କେମିତି ଡିଜାଇନ୍ସ ଅଛି, ଯେଉଁଟାକି ଆପଣମାନେ ନିଜ ଲେହେଙ୍ଗା ସହିତ, ବ୍ରାଇଡାଲ ଶାଢ଼ୀ ସହିତ, ୟା ଫିର୍ କିଛି ନୂଆ ଅଲଗା ଟାଇପ୍ର ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଆଗକୁ ରଜ ଅଛି, ସାବିତ୍ରୀ ଅଛି, ଆଉ ମୋତେ ବି ଟିକେ କିଛି ଦେଖିବାର ଅଛି। ଯଦି କିଛି ଭଲ କଲେକ୍ସନ୍ ଥିବ, ତାହେଲେ ମୁଁ ବି କିଛି ଗ୍ରାବ୍ କରି ଆଣିବି, କାହିଁକିନା ବହୁତ ଦିନ ହେଇଗଲାଣି ଜୁଏଲାରୀ ସପିଂଟା ହେଇନି। ସୋ let's C, and ମୁଁ ଫଟୋ ଗୋଟେ ଆଟାଚ୍ କରିଦେବି ମୁଁ ରେଡ଼ି ହେଇସାରିଲା ପରେ ଆଣ୍ଡ ସେଠିକି ଗଲା ପରେ। ଫୁଲ୍ ଭିଡ଼ିଓ ଚେକ୍ କରନ୍ତୁ। ମୋ ମ୍ୟାରେଜ୍ର ଫଟୋ ଆଉ କଷ୍ଟମାଇଜ୍ ଜୁଏଲାରୀ ସେଟ୍ର ଫଟୋ ବି ଦେଇଦେବି, ଆଣ୍ଡ କେମିତି କ'ଣ ପ୍ରାଇସେସ୍ ବି ଆପଣମାନେ ତାଙ୍କଠୁ ବୁଝିପାରିବେ। ଆଉ ଆଜି ଷ୍ଟୋରକୁ ଯିବା ଆଉ ଦେଖିବା ସେମାନେ ମୋତେ କ'ଣ କେମିତି ଦେଖାଉଛନ୍ତି। ମୁଁ ତାଙ୍କୁ ଟିକେ ଟ୍ରାଏ କରିବି କହିବା ପାଇଁ କି ସବୁ ଭଲରେ ମୋତେ ପିସେସ୍ ଗୁଡ଼ା ଦେଖାନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରପର୍ ଜୁଏଲାରୀ ବାଲା ଭିଡ଼ିଓ ଆଣିପାରିବି, ତାକି ଆପଣମାନେ ନିଜ ବାହାଘର ବହୁତ ସୁନ୍ଦର ଦେଖାଯାଇପାରିବେ ଆଉ ନିଜ ଲୁକ୍କୁ ବହୁତ ସୁନ୍ଦର ଭାବେ ଫ୍ଲଣ୍ଟ କରିକି ବହୁତ ପ୍ରିଟି ଦେଖାଯିବେ। ସୋ ଚାଲନ୍ତୁ, ମୋ ମେକଅପ୍ ଲୁକ୍ କମ୍ପ୍ଲିଟ୍ କରେ, ମୋ ଶାଢ଼ୀ ଦେଖେଇବି, ମୁଁ କେମିତି ଦେଖାଉ ଦେଖେଇବି, ଆଣ୍ଡ ଆମେ ସବୁ କୁଆଡ଼େ ଯିବା, କେମିତି ଯିବା, ସବୁ ଫଟାଫଟ ଫଟାଫଟ ସବୁ ଆଗକୁ ଦେଖି ଚାଲନ୍ତୁ ଆଣ୍ଡ ଦେଖିବା କ'ଣ କ'ଣ ହେଉଛି।
ଏଇଟା ୱାନ୍, ଏଇଟା ୱାନ୍, ଏଇଟା ୱାନ୍।
ମାମାଠୁ।
ଏଇଟା ୱାନ୍। ଏଇ ଦେଖ, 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 ଟିକେ ଟିକେ କର। ଏଇ ୱାନ୍ କର, ୱାନ୍ କର। ୱାନ୍, ୱାନ୍, ୱାନ୍। ଏଇଟା ୱାନ୍, ଏଇଟା ୱାନ୍, ୱାନ୍, ଏଇଟା ୱାନ୍, ଏଇଟା ୱାନ୍। ୱାନ୍ କର ଆଗ, ଆଗ ୱାନ୍, ଆଗ ୱାନ୍ ଶିଖ। One, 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 one କର। ୱାନ୍, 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 ୱାନ୍ କଲ। ହଁ, ୱାନ୍, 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 ୱାନ୍। ତାପରେ ଟୁ। ଆଗ ୱାନ୍, ହଁ, ତାପରେ ଟୁ। ୱାନ୍ ପରେ ଟୁ। ପାଠ ଶିଖୁଛୁ ନା? ହଁ, ଶିଖିଲୁ। ୱାନ୍ ପରେ ଟୁ ଶିଖିଲୁ। One, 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 one କହିଦେଲୁ। ୱାନ୍, ୱାନ୍। କାଇଁ ଝିଅ, କାଇଁ? ଏଇଟା, ଏଇଟା ଝିଅ, ଝିଅ କାଇଁ? ଏଇଟା, ଏଇଟା ଝିଅ, ଏଇଟା ଝିଅ।
କୁନି।
ଝିଅ କାଇଁ?
ଯିବୁ କି, ଯିବୁ କି, ଯିବୁ କି?
ତ ଗାଇଜ୍, ଫାଇନାଲି ଦେଖନ୍ତୁ, ରେଡ଼ି ହେଇଯାଇଛନ୍ତି।
ଆମେ ଦି ଜଣ ଜୋତାଟା ପିନ୍ଧିବା।
ମାଉନୁ ଆଣ୍ଡ ତାଙ୍କ ବାପା ବି।
ଏସିରୁ ବାହାରିଲେ ବାବୁ କି ଗରମ!
ବହୁତ ଗରମ।
ଆମେ ଦି ଜଣ ରେଡି। ଦେଖନ୍ତୁ ମାଉନୁକୁ, ମାଉଣ୍ଡ।
ମାଉଗୁଡୁ ଦେଖିଲି ବାବା।
କାହିଁକି ଲୋ?
କିଏ କି ମୋ ଶୂନ୍ୟ ମାଉନୁ।
ଦେଖେଇ ଦଉଛି, ମନ ବି ରେଡି ହେଇଯାଇଛି। ସ୍ପେଶାଲ ଜାଗାକୁ ଯାଉଛୁ, କେମିତି ଦେଖାଯାଉଛି କମେଣ୍ଟ କରିକି ଜଣାନ୍ତୁ।
ଗଲା ପରେ ହିଁ ଯାହା ସବୁ ବାକି ଜିନିଷ ଦେଖେଇବା।
ହଁ, ଏପଟକୁ ଆସ।
ମୋ ଲୁକ୍ କେମିତି ଲାଗୁଛି?
ଏପଟକୁ।
ଆଉ ପଛପଟେ ମେସ୍କୁ ଇଗ୍ନୋର କରିବେ, ଖାଲି ମୋ ମେକଅପ୍ଟା ଦେଖି ନିଅନ୍ତୁ। କାହାକୁ ମେକଅପ୍ ଟ୍ୟୁଟୋରିଆଲ ଦରକାର କି? ବାବୁଜୀ, ମେକଅପ୍ଟା ଭଲ ହେଇନି? ବୋଧେ ଦୀର୍ଘ ବର୍ଷେ ଦୀର୍ଘ ବର୍ଷେ ପରେ ବୋଧେ ଆଜି ମେକଅପ୍ ନେଇଛି।
Yes, ଆଖି ବନ୍ଦ କର।
ଚଲୋ ଚଲୋ।
ଜୋତାଟା ପିନ୍ଧିନି।
ତ ଗାଇସ୍, ଦେଖନ୍ତୁ, ଆମମାନେ ବାହାରି ଗଲୁ। ଆଜି ମାମା ସବୁ କ'ଣ ଆମେ ମେରୁନ୍ ମେରୁନ୍ ପିନ୍ଧିଛେ, ବାଇ ମିଷ୍ଟେକ୍ ସବୁ ହେଇଯାଇଛି ନା କୋଇନ୍ସିଡେନ୍ସଲି ନା? ତ ଇଏ ଏବେ ମାଉନକୁ ଧରିଛନ୍ତି।
ଦେଖିଲୁ କୁନି ଏପଟେ।
ଗୋଗୋ।
କୁନି ଏପଟେ।
ଖେଲଛୁ ଖେଲଛୁ ମାମା, ଖେଲଛୁ।
ଏପଟେ ଦେଖିଲୁ ମାମା, ମାମା କାଇଁ?
କାଇଁ କାଇଁ ଗୋଗୋ, କାଇଁ କାଇଁ? ପି ପି। କିଏ କି ମାମା? ମିଓ ଗୋଟ।
କରିସ୍ମା ଜୁଏଲାରୀରେ ଯୋଉଠି କହୁଥିଲି ଆଉ
ଏରିଆଟା ଜାଣିପାରିବେ, B21 ତ ଜାଣିଥିବେ ପିଲାମାନେ ସମସ୍ତେ। B21 tattoo ପାଇଁ ବହୁତ ଫେମସ୍। ମୋର ପ୍ଲାନ୍ ଅଛି, ଦେଖିବା।
ମନ ତ ବଡ଼ ହେଇଗଲା, ତୋର ଯୋଉ ପ୍ଲାନ୍ଟା ଥିଲା ଆଳୁ କରିବୁ ତୁ। ମନୁ ଶୋଇଛି।
ଆଉ ମିଆଁ ଆମରରେ ଖାଇକି ଯିବା, ହେଲା?
ୟେସ୍, ଚାଲ ଯିବା।
ପୂର୍ବରୁ ମାମା ଆସିକି ପହଞ୍ଚି ଗଲେଣି।
And ଏଇଟା shop ଟା। ଏତେ ଗୋଟେ ମେମୋରି ଗୋଟେ ଆକ୍ଚୁଆଲି ରିଫ୍ରେଶ ହେଇଗଲା ଆସିକିନା।
ତାଜା କରିଦେଉଛି। ଆମର ମନୁର ଯେଉଁ ସେଟ୍ଟା ଥିଲା ବାହାଘରର, ବହୁତ ହି ସୁନ୍ଦର ସେଟ୍ଟା, ସେଇଟା ଏଇଠୁ ହିଁ କଷ୍ଟମାଇଜ୍ କରିକି ନେଇଥିଲୁ।
ଆଉ ମୁଁ ଷ୍ଟୋରର ସବୁ details ଦେଇଦେବି।
ଆଜି ପୁଣି ଥରେ ଆମକୁ ମୌକା ମିଳିଛି ଷ୍ଟୋରକୁ ଆସିବାକୁ ଆଉ ଦେଖିବାକୁ। ଦେଖିବା, ସେଇ ଯେଉଁ ଜିନିଷଟା ଟିକେ ରିକ୍ରିଏଟ୍ ଟାଇପ୍ର ଆମକୁ ଫିଲ୍ ହେଉଛି। ତ let's go inside.
Show guys, ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି କରିସ୍ମା ଜୁଏଲାରୀରେ, ଯେଉଁଠୁ କି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି କି ମୁଁ ମୋ ବ୍ରାଇଡ଼ାଲ୍ ଜୁଏଲାରୀ ମୁଁ ଏଇଠି କଷ୍ଟମାଇଜ୍ କରେଇଥିଲି। ତା ପିକ୍ଚର ମୁଁ ଏଇଠି ଆଟାଚ୍ କରିଦେବି। ଆଉ ଯେଉଁମାନେ କି ପର୍ଟିକୁଲାରଲି ନିଜ ମ୍ୟାରେଜ୍ ପାଇଁ ହଉ କି କୌଣସି ଫଙ୍କସନ୍ ପାଇଁ ହଉ, କାହାର ପାର୍ଟି ପାଇଁ ହଉ, ଯେକୌଣସି ଫଙ୍କସନ୍ ପାଇଁ ଚାହୁଁଛନ୍ତି, ଯେମିତି ବି ଜୁଏଲାରୀ ଚାହିଁବେ, ମୁଁ ସବୁ ଆପଣଙ୍କୁ ପୁରା କ୍ଲିୟରଲି ଦେଖେଇବି କ'ଣ କ'ଣ କଲେକ୍ସନ୍ସ ନୂଆ ଆସିଛି। ଏବେ ବଢ଼ିଆ ନୂଆ କଲେକ୍ସନ୍ ଆସିଛି। ତ ମୁଁ ଆସିଛି ଦେଖିବା ପାଇଁ ଆଣ୍ଡ ମୋତେ ବି ଯଦି କିଛି ପସନ୍ଦ ହେଲା, ମୁଁ ବି ସପିଂ କରିବି। ତ ଚାଲନ୍ତୁ ମୋ ସହିତ ଏକ୍ସପ୍ଲୋର୍ କରିବା କି କରିସ୍ମା ଜୁଏଲାରୀରେ କ'ଣ କ'ଣ ସବୁ ଅଛି new new items, and let's go. Memory refresh ହେଇଯାଉଛି ବାବୁ କି ମୋର ବ୍ରାଇଡ଼ାଲ୍ ଜୁଏଲାରୀ କେଉଁ ଟାଇପ୍ର, ମାନେ ଆକ୍ଚୁଆଲି ନା ମୁଁ ଏମିତି ବାଲା ମାନେ ବନେଇଥିଲି। ଆ ସହିତ ମାଥ ପଟି ଥିଲା ଆଉ ବେକ ଥିଲା ଆଉ ନାକର ଯେଉଁ ଲଗାନ୍ତି ସେଇଟା ବି ଥିଲା। ବହୁତ ହି ସୁନ୍ଦର ଥିଲା, ମାନେ ଅସମ୍ ଥିଲା। ଆଉ ଏସବୁ ଆପଣମାନେ କଷ୍ଟମାଇଜ୍, ଯେମିତିକି ଏଇଟା ମନେକର ଗୋଟେ ଗ୍ରୀନ୍ କଲର୍ ଅଛି, ଆପଣମାନେ ୟାକୁ ମରୁନ୍ କଲର୍ର ବି ଦେଇପାରିବେ, ବ୍ଲୁ ଦେଇପାରିବେ, whatever colour you want, ସେମାନେ କଷ୍ଟମାଇଜ୍ କରନ୍ତି। ଆଣ୍ଡ ଏସବୁ ତ ମୋତେ ଟିକେ ଲାଗୁଛି କି ବ୍ରାଇଡ଼ାଲ୍ ହେଲା, ଲେହେଙ୍ଗାରେ ହେଲା କି ଯେମିତିକି ରିସେପସନ୍ ଲୁକ୍ ପାଇଁ ହେଲା, ତ ଏଇସବୁ ଆପଣମାନେ ୟୁଜ୍ କରିପାରିବେ। ଆଣ୍ଡ କମ୍ ଟୁ this side, ମୋତେ ପର୍ସନାଲି ଏଇ ଜିନିଷ ଟିକେ ବେଶୀ ଭଲ ଲାଗେ। ଏଇଟା କେମିତି ନା ଟିକେ ବହୁତ ରାଜସ୍ଥାନୀ ବାଲା ଲୁକ୍ ଦିଏ, ଟିକେ ଭଲ ଲାଗେ ବହୁତ ହି। କିଛି ଗୋଟେ ପ୍ଲେନ୍ ପିନ୍ଧିକି ସେଥିରେ ଆପଣମାନେ ଏଇଟା ଗୋଟେ ଷ୍ଟେଟମେଣ୍ଟ ଜୁଏଲାରୀ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗେ। ଶାଢ଼ୀ ବାଡ଼ିରେ ତ ଏସବୁ ତ ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ କଲେକ୍ସନ୍ ଏବେ ନୂଆ ମାନେ ଏଡି ଷ୍ଟୋନ୍ର କଲେକ୍ସନ୍ସ ବଢ଼ିଆ ବଢ଼ିଆ ଆସିଛି, ସେଟା ମୁଁ ଦେଖେଇବି। ଆଉ ସିଲଭରର ବି ଯାହା ବି ସବୁ ଜିନିଷ ଅଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। ଏବଂ ମୋତେ ତ ଯେତିକି ଆଖି ଆଗରେ ଦେଖାଯାଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି।
କୁନି। କୁନି ମାମୁନ ଏବେ ଉଠିଗଲା ବାବୁ। କୁନି, କୁନି ମୋର କାହିଁକି ଲୋ? ତୋର ମେକଅପ୍ ଅଧା ସେ ନେଇଗଲା। ମାମା ବୋର ହଉଛନ୍ତି ଏଠି, ବୋର ହଉଛନ୍ତି। ଦେଖନ୍ତୁ, ଆମେ ଆସିଥିଲୁ ସପ୍, ଆପଣ ଦେଖିପାରୁଥିବେ ସପ୍ରେ ହିଁ
ଛୁଆକୁ ସାଙ୍ଗରେ ଧରିଲେ ଏସବୁ
କରିବାକୁ ପଡ଼େ ସାଙ୍ଗରେ।
ଆଉ ଛୁଆ ଗାଗା କରିଦେବ, କ'ଣ କରିବୁ କହ ନା? ଗାଗା କରିଦେଲେ କ'ଣଟା ହବ?
ତ ଯେହେତୁ ସେ ଗାଗା କରିଛି, ବର୍ତ୍ତମାନ ତ ଡାଇପର ଚେଞ୍ଜ କରିବୁ ଆଉ ତାକୁ ୱାଇପ୍ସରେ ପୋଛିକି ତଳେ ଦେଖନ୍ତୁ, ଆମେ ଗୋଟେ ଡ୍ରାଇ ସିଟ୍ ପକେଇକି ଏଇଟା। ସୋ ଯାହାହେଲେ ବି ବେବି ସେ ଆମର ଆମ part of life, we have to.
ସରିଛି, ସରିଲା, ସରିଲା କି ତାର?
ସରିଲା କି?
ତ ଗାଇସ୍, ଚାଲନ୍ତୁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ସବୁ କଲେକ୍ସନ୍ ଦେଖେଇବି। ତ ଆସନ୍ତୁ ଦେଖିବା। ଏଇଟା କେଉଁ କଲେକ୍ସନ୍?
ଏଇଟା ମ୍ୟାମ୍ ଗୋଲ୍ଡ ପଲିଶ କୁହନ୍ତି, ଯେଉଁ 1 ଗ୍ରାମ ଲୋକମାନେ କହୁଛନ୍ତି, ସେଇ ଜିନିଷ ଅଛି। କିନ୍ତୁ ଯୋଉଠି ବି ପଚାରିବେ, ମେଲ୍ଟ କଲେ 1 ଗ୍ରାମ ବାହାରିନି, ଜଷ୍ଟ ପଲିଶ ଥାଏ ଏଇ ଜିନିଷଟା।
କେତେ price range?
Ma'am, around gold polish range start ହୁଏ ଆରାଉଣ୍ଡ 1500, 2000ରୁ। ଅଲଗା ଅଲଗା ରେଞ୍ଜ ଅଛି।
ଯେମିତି ଚେନ୍ ଗୁଡ଼ିକ ଅଛି, 2000 ରେଞ୍ଜରୁ ଷ୍ଟାର୍ଟିଂ ହେଉଛି, ଅଲଗା ଅଲଗା ପ୍ରାଇଜେସ୍ ଅଛି। ବ୍ୟାଙ୍ଗଲ୍ସ ଗୁଡ଼ିକ ଅଛି 1550 ପାଖରୁ।
Bangles ବି ଅଛି। ଏଇଟା ବଢ଼ିଆ ସୁନ୍ଦର ହେଇଛି, ବହୁତ ଭଲ କଲେକ୍ସନ୍ ଅଛି। ଆଉ ଏଇଟା ଆପଣମାନେ ବ୍ରାଇଡ଼ାଲରେ ପିନ୍ଧିପାରିବେ, ମାନେ ଆଜ୍ ଏ ବ୍ରାଇଡ୍, ନ୍ୟୁଲି ବ୍ରାଇଡ୍ ଯଦି ଗୋଲ୍ଡ ପିନ୍ଧିବାକୁ ଚାହୁଁନାହାନ୍ତି, ଏମିତି 1 ଗ୍ରାମ ଗୋଲ୍ଡ ଯେଉଁଟା କହୁଛନ୍ତି ଆମମାନେ, ସେଇଟା ବି ପିନ୍ଧିପାରିବେ, ଷ୍ଟାଇଲ୍ କରିପାରିବେ ଯେକୌଣସି ଆଉଟଫିଟ୍ରେ।
ହଁ,
ଏଇଟା ଟିକେ କାଇଣ୍ଡ ଅଫ୍ ଚୋକର ନେକଲେସ୍ ଅଛି।
ଏଇଟା ନେକଲେସ୍ ପ୍ୟାଟର୍ନରେ ଅଛି। ଏଇଟା ଯେଉଁ ଲେୟର୍ ପ୍ୟାଟର୍ନରେ ରାଣୀହାର ଅଛି, ରାଉଣ୍ଡ ପ୍ୟାଟର୍ନରେ। ଆଉ ତା ସହିତ ଯେଉଁ ଚିକ୍ କୁହନ୍ତି, ଯେଉଁ ପିନ୍ଧନ୍ତି।
ସେଇଟା ଯେଉଁଟା ଆମେ ଚିକ ବୋଲି କହୁ, ଏମିତି ବହୁତ ହି ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଡିଜାଇନ୍ ଅଛି।
ଏଇଟା ମ୍ୟାମ୍ ଟିକେ ଫ୍ୟାନ୍ସି ଡିଜାଇନ୍ସ ଅଛି। ଏଥିରେ ଟ୍ରେଡ଼ିସନାଲ୍ ଡିଜାଇନ୍ସ ବି ଆସେ, ରାଣୀହାର ବି ଆସେ, ଯେଉଁ ଝରା ପ୍ୟାଟର୍ନରେ ଥାଏ, ଅର୍ ଏଲ୍ସ ଏମିତି ନେକଲେସ୍ ଯେଉଁ ରିଏଲ୍ ଓରିଜିନାଲ୍ ଗୋଲ୍ଡ ଯେମିତିଆ ବି ଆସେ। ଅଲଗା ଅଲଗା ଜିନିଷ ଅଛି।
ଏମିତି ବ୍ୟାଙ୍ଗଲ୍ସର ଡିଜାଇନ୍ସ ବି ଅଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଅଛି ବ୍ୟାଙ୍ଗଲ୍ସର।
ବହୁତ ସୁନ୍ଦର ଅଛି।
ପୁରା ଡିଫରେନ୍ସ ଜାଣିପାରିବେନି ଆକ୍ଚୁଆଲି ପିନ୍ଧିଲେ କି ଗୋଲ୍ଡ ୟା ଫିର୍ ଗୋଲ୍ଡ ନୁହଁ। ଯେଉଁମାନେ ଟିକେ ପସନ୍ଦ କରନ୍ତି ମୁଁ ରିଏଲ୍ ଗୋଲ୍ଡ ପିନ୍ଧିବିନି, 1 ଗ୍ରାମ ପିନ୍ଧନ୍ତି, ଟିକେ ଡିଜାଇନ୍ସ ଚେଞ୍ଜ କରିବା ପାଇଁ ପସନ୍ଦ କରନ୍ତି। ତ ନେକ୍ସଟ ସେକ୍ସନକୁ ଯିବା। ଏଇଟା ଆମର କ'ଣ କ'ଣ ଅଛି?
ଏଇଟା ମ୍ୟାମ୍ ଏଡି କଲେକ୍ସନ୍ ଅଛି, ଯେଉଁ ଆମେରିକାନ୍ ଡାଇମଣ୍ଡ ଜୁଏଲାରୀ କୁହନ୍ତି, ଏଇଟା ସେଇ ଜିନିଷଟା ଅଛି। ଏଥିରେ ଆପଣ ଲଙ୍ଗରେ ଏମିତିଆ ନେକଲେସ୍ ବି ପାଇପାରିବେ।
ୟାକୁ ଆମେ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ପେୟାର ଅପ୍ କଲେ ଟିକେ ବେଶୀ ସୁନ୍ଦର ଲାଗେ। ବହୁତ ହି ଭଲ ଲାଗେ ଟିକେ ୱେଷ୍ଟର୍ଣ୍ଣ ଡ୍ରେସ୍ ୟା ଫିର୍ କିଛି ପ୍ଲେନ୍ର ଆପଣ ପିନ୍ଧୁଛନ୍ତି, ତା ସହିତ ଟିମ୍ ଅପ୍ କରିବା ପାଇଁ ବହୁତ ହି ଭଲ ଲାଗେ ଏଇ ଡିଜାଇନ୍ସ ଗୁଡ଼ା।
ଏଇଟା ମ୍ୟାମ୍ ଗୋଟେ ପିସ୍ ଦେଖନ୍ତୁ, ଏଇଟା ଲଙ୍ଗରେ ଅଛି, ଆପଣ ଆକୁ ସର୍ଟରେ ବି କରିକି ପିନ୍ଧିପାରିବେ, ଡ୍ୟୁଏଲ୍ ପର୍ପସ୍ ପାଇଁ ବି ରହିପାରିବ ଏଇଟା। ତା ସହିତ ଏଥିରେ ରୋଜ୍ ଗୋଲ୍ଡ ପ୍ୟାଟର୍ନରେ ବି ଆସୁଛି। ଏଇଟା ରୋଜ୍ ଗୋଲ୍ଡ ଫିନିଶ୍ରେ ଅଛି। ଏଇଟା ଏଡି ଫିନିଶ୍ରେ, ଯେଉଁ ଏଙ୍ଗେଜମେଣ୍ଟ ଗୁଡ଼ିକ ପାଇଁ ବି ଏମିତିଆ ପିନ୍ଧିପାରିବେ।
ଏଇଟା ବହୁତ ବଢ଼ିଆ।
ଆଉ ଏଇ ପିସ୍ଟା ବି ଦେଖନ୍ତୁ, ଏଇ ସବୁ
ଏଇଟା ଗୋଟେ ଡବଲ ଲେୟର ବାଲା ଅଛି, ବହୁତ ହି ଭଲ ଲାଗୁଛି। ତାର ବଢ଼ିଆ ଇୟରିଂ ବି ସେଟ୍ ସହିତ ଆସେ। ଏସବୁ କେତେ ପ୍ରାଇସ୍ରୁ ପୁଣି ଷ୍ଟାର୍ଟ ହେଉଛି?
ମ୍ୟାମ୍, ଆରାଉଣ୍ଡ ଯଦି ହାଲକା ଦେଖିବାକୁ ଯିବେ, ସେଇ ଆରାଉଣ୍ଡ 1800 ପାଖାପାଖିରୁ। ଏଇସବୁ ଯେତିକି ହେଭି ଅଛି, ଆରାଉଣ୍ଡ 4000, 5000 ସେମିତିଆ ରେଞ୍ଜ ଆସେ। ତାର ଚୁଡ଼ି ଆସେ, ବ୍ରେସଲେଟ୍ସ ବି ଆସେ, ରିଙ୍ଗ ଆସେ।
ବହୁତ ସୁନ୍ଦର ହେଇଛି।
ମ୍ୟାମ୍, ଆଉ ଏଥିରେ ଆମର ଆପଣ ଜାଣିଥିବେ, ନେଇଛନ୍ତି ଆଗରେ, ଆମ ଷ୍ଟୋନ୍ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି ରହୁଛି।
ମୁଁ ଅଲରେଡ଼ି କହିସାରିଛି ମୋର ଭିଉଅର୍ସ ମାନଙ୍କୁ କି ମୁଁ ଏଇଠୁ ପରଚେସ୍ କରିଥିଲି ଆଣ୍ଡ ବହୁତ ହି ବଢ଼ିଆ ଲାଗେ ମୋତେ। ଆଜି ଯାଏଁ ବି ସେମ୍ ଟୁ ସେମ୍ ସେମିତି ହିଁ ଅଛି। Quality the best actually. Ring try କରିବା। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏନଗେଜମେଣ୍ଟ ଲୁକ୍ ୟା ଫିର୍ ନିଜର କକଟେଲ୍ ପାର୍ଟି ହେଉଛି ୟା ଫିର୍ କିଛି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛନ୍ତି, ତା ସହିତ ଏଇଟା ଆପଣମାନେ ଟିମ୍ ଅପ୍ କରିପାରିବେ। ଏଇ ଆମେରିକାନ୍ ଡାଇମଣ୍ଡ ଯେଉଁଟା କୁହାଯାଏ, ସେଟା ବହୁତ ହି ଭଲ ଲାଗେ। ସେଇଟା ତ ଏମିତି ବ୍ରାଇଡ଼ାଲ୍ କି ଗୋଲ୍ଡ ଗୋଲ୍ଡେନ୍ ଉପରେ ଆସିଲା। ଏଇଟା ଆପଣମାନେ ଟିକେ କାଇଣ୍ଡ ଅଫ୍ ହ୍ୱାଇଟିସ୍ ପିନ୍ଧିଥିବେ, ଯେଉଁଟା ଚାହୁଁଥିବେ ଯଦି କିଛି ପିନ୍ଧିବା ପାଇଁ ଯେଉଁଥିରେ ହ୍ୱାଇଟ୍ କଲର୍ ୱାର୍କ କିଛି ଥିବ, ସେଟା ଏଇଟା ବେଶୀ ବେଟର୍ ଲାଗିବ।
ଆଉ ଯଦି ପିଚ୍ କଲର୍ର ୱାର୍କ ଅଛି ଏମିତି, ଆପଣ ରୋଜ୍ ଗୋଲ୍ଡର ବି ପିନ୍ଧିପାରିବେ।
Then ହଁ। ରୋଜ୍ ଗୋଲ୍ଡର ପିନ୍ଧିପାରିବେ। ଇଭେନ୍ କିଛି କିଛି ଲେହେଙ୍ଗା ଆସେ ଯେଉଁଟା ଆମେ ରିସେପସନ୍ରେ ପିନ୍ଧୁ ୟା ଫିର୍ ଏନଗେଜମେଣ୍ଟରେ, ଯେଉଁଥିରେ କି ମାନେ ଏଇ ଟୋନ୍ର ହିଁ ଆସେ, ସେଥିରେ ନା ହ୍ୱାଇଟ୍ ଯାଏ ନା ଗୋଲ୍ଡେନ୍ ଯାଏ, ତ ସେଥିପାଇଁ ଏଇଟା ତା ପାଇଁ ବେଷ୍ଟ।
ଆଉ ବି ଡିଜାଇନ୍ ଅଛି ଏଥିରେ ବାସ୍।
ବାସ୍ ଗୋଟେ ଝଲକ ହିଁ ଦେଖେଇବି ବୋଲି ମୁଁ କହିଥିଲି କି ମୁଁ କିଛି କିଛି ଦେଖେଇ ଦେଉଛି। ଆପଣ ନିହାତି ଭାବେ ଷ୍ଟୋର୍ ଭିଜିଟ୍ କଲେ ସବୁ କଲେକ୍ସନ୍ସ ଦେଖିପାରିବେ ଆରାମସେ। କେମିତି ଆପଣଙ୍କୁ ଦରକାର, କ'ଣ ଆପଣଙ୍କ ଆଉଟଫିଟ୍, ଆପଣ କେମିତି କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି, କେଉଁ କଲର୍ ଦରକାର, ସବୁ କିଛି ଆପଣମାନଙ୍କୁ ବହୁତ ଇଜିଲି ହିଁ ମାନେ ମିଳିଯିବ। ବହୁତ ହେଲ୍ପ ବି ମିଳିଯିବ, ସଜେସନ୍ସ ବି ମିଳିଯିବ। ବହୁତ ହି ମୋ ଟାଇମ୍ରେ ତ ବହୁତ ଭଲ ସଜେସନ୍ ପାଇଛି ଆଣ୍ଡ ମୋ ବ୍ରାଇଡ଼ାଲର ଯେଉଁଟା ଜୁଏଲାରୀ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଏବେ ଚାଲନ୍ତୁ ମୁଭ୍ କରିବା ନେକ୍ସଟ ସେକ୍ସନକୁ।
ଏଇଟା ମ୍ୟାମ୍, ଏଇଟା ଅଛି ଯେଉଁ ଆଣ୍ଟିକ୍ ଜୁଏଲାରୀ କୁହନ୍ତି, ସେମିତିଆ କଲେକ୍ସନ୍ ଅଛି। ଆଣ୍ଟିକ୍ର ଅଛି, କେଉଁଥିରେ କୁନ୍ଦନର କାମ ବି ଅଛି। ଆର ଯେଉଁ ବେସ୍ ଅଛି ସେଇଟା ଆଣ୍ଟିକ୍ ଅଛି, କିନ୍ତୁ ଯେଉଁ ଷ୍ଟୋନ୍ସ ଅଛି ସେଇଟା କୁନ୍ଦନ ଷ୍ଟୋନ୍ସ ଅଛି। ଯେଉଁ ହ୍ୱାଇଟ୍ ଷ୍ଟୋନ୍ ସେଇଟା ହୁଏ, କୁନ୍ଦନ ଷ୍ଟୋନ୍ସ ଅଛି।
ଏଇଟା ବହୁତ ବଢ଼ିଆ, ତା ସହିତ ବଢ଼ିଆ ଇୟରିଂ ବି ଅଛି।
ଏଥିରେ ଦେଖନ୍ତୁ, ଏଥିରେ ପର୍ଲ ୱାର୍କ ବାଲା ଅଛି। ସେମ୍ ଏଥିରେ ବି କୁନ୍ଦନ ଷ୍ଟୋନ୍ସ ଅଛି ଆଉ ଆଣ୍ଟିକ୍ ଫିନିଶ୍ରେ ଅଛି ଏଇଟା।
ଏଇଟା ଯେଉଁମାନେ ଟିକେ ଲଙ୍ଗ ପିନ୍ଧିବାକୁ ପସନ୍ଦ କରୁଥିବେ, ସେମାନଙ୍କ ପାଇଁ ଏଇଟା ବହୁତ ଆପ୍ରୋପ୍ରିଏଟ୍, ବହୁତ ବଢ଼ିଆ ଲାଗିବ।
ଆଉ ମ୍ୟାମ୍, ଏମିତିଆ ଯେଉଁ ଆଣ୍ଟିକ୍ ଜୁଏଲାରୀ, ଯେଉଁ ସାଉଥ୍ ଗୋଲ୍ଡ କୁହନ୍ତି, ସେଇ ଟାଇପ୍ର ବି ଏମିତିଆ ଆସେ। ଆର ଲଙ୍ଗ୍ ବି ଆସେ ଅଛି, କିନ୍ତୁ ପରେ ମୁଁ ଦେଖେଇଦେବି। ଏଥିରେ ଏମିତିଆ ପ୍ଲେନ୍ ଡିଜାଇନ୍ସ ବି ଆସେ କି ହେଭି।
ଏଇ ପିସ୍ ଗୁଡ଼ା ବହୁତ ହି ଯେମିତି ଆମେ ସାଉଥର ଶାଢ଼ୀ ପିନ୍ଧୁ କି ସାଉଥର କିଛି ମାନେ ଆମେ ଜୁଏଲାରୀ ଦେଖୁ, ଯେଉଁ ବହୁତ ହି ସୁନ୍ଦର ଲାଗେ, ଯେମିତି ଆପଣମାନେ ମୁଭିଜରେ ଦେଖିଥିବେ।
ସାଉଥ ରିଚୁଆଲ୍ସରେ ଆମେ ଦେଖିବାକୁ ପାଉ।
ସାଉଥ ମ୍ୟାରେଜେସରେ ବହୁତ ଏଇସବୁ ପିନ୍ଧନ୍ତି, ବହୁତ ହି ଭଲ ଲାଗେ ଏମିତି ୱାର୍କ ବାଲା। ଭଲ, ମୁଁ ତ ଗ୍ୟାରେଣ୍ଟି ଦେଇପାରିବି, କାରଣ ମୁଁ ନିଜେ ହିଁ ଗୋଟେ ବହୁତ ହି ହାପି କଷ୍ଟମର। ଆଉ ବହୁତ ହି ବଢ଼ିଆ ସୁନ୍ଦର ବ୍ୟାଙ୍ଗଲ୍ସ ଅଛି। ବ୍ୟାଙ୍ଗଲ୍ସ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ।
ଏଇଟା ମ୍ୟାମ୍ ଟିକେ ଆଣ୍ଟିକ୍ କଲେକ୍ସନରେ ଅଛି, ଯେଉଁ ଟେମ୍ପଲ୍ ଡିଜାଇନ୍ କୁହନ୍ତି, ସେ ଟାଇପ୍ର ଅଛି। ତାର ନେକଲେସେସ୍ ବି ଆସେ ଆଉ ଲଙ୍ଗ୍ ବି ଆସେ। ଗଡ଼ର ଟିକେ ମାନେ ୱାର୍କ ହେଇଥାଏ।
ସେଇଠି ତାଙ୍କର ଲକ୍ଷ୍ମୀ ମା କି
ଗଣେଶଜୀଙ୍କର ୱାର୍କ ହେଇଥାଏ ସେଥିରେ, ସେମିତିଆ ବି ଆସେ। ଏଥିରେ ଏଇଟା ଯେଉଁ ଅଛି, ଏଇଟା ଆଣ୍ଟିକ୍ ୱାର୍କରେ ଅଛି, କୁନ୍ଦନ ଷ୍ଟୋନ୍ସ ଅଛି ଆଉ ଟିକେ ପୋଲକି ୱାର୍କରେ ଅଛି।
ବହୁତ ହି ବଢ଼ିଆ ଅଛି ଏଇଟା, ବହୁତ ସୁନ୍ଦର ଲାଗିଲା।
ଏମିତି କାଷ୍ଟିଂ ଡିଜାଇନ ଗୁଡ଼ା ଥାଏ। ଟିକେ ସେମିତି ଅଛି, ବହୁତ ଡିଫରେଣ୍ଟ।
ଏ ବ୍ୟାଙ୍ଗଲ୍ସ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ଆର ରିଙ୍ଗ ବି ଆସେ ଟେମ୍ପଲ୍ ଡିଜାଇନରେ।
ଏଇ ଜୁଏଲାରୀ ଆକ୍ଚୁଆଲି ମୋର ଫେଭରେଟ୍, ମୋତେ ବହୁତ ହି ପସନ୍ଦ। ତ ମୁଁ ଏମିତି ଅଲରେଡ଼ି ନେଇସାରିଛି, ଆପଣମାନେ ଦେଖିଦେବେ, ମୁଁ ଫଟୋ ଆଟାଚ୍ କରିଦେବି। ତ ଏଇ ଟାଇପ୍ର ଆପଣମାନେ କଷ୍ଟମାଇଜ୍ ବି କରୁଛନ୍ତି ନା?
ହଁ, ଏଥିରେ ମ୍ୟାମ୍ ବିଡ୍ସ ଗୁଡ଼ିକ ବି ଆଡ଼୍ ହେଇପାରୁଛି, କଷ୍ଟମାଇଜେସନ୍ ହେଇପାରୁଛି ଏଥିରେ। ଯଦି ଆପଣଙ୍କୁ ଆଉ ମରୁନ୍ ବିଡ୍ସ ଦରକାର ଟିକେ ହେଭି କରିବା ପାଇଁ, ତାହେଲେ
ବ୍ରାଇଡାଲ ପାଇଁ ଯଦି ଦରକାର କାହାକୁ ବି, ତ ଆପଣ ଯେମିତି ବି ଚାହିଁବେ, ଇଭେନ୍ ମାଥା ପଟ୍ଟି ବି ଆପଣମାନେ ତା ସହିତ ମ୍ୟାଚ୍ କରିକି ବନେଇ ପାରିବେ, ଯେଉଁ କଲର୍ ଦରକାର। ଯଦି ଆପଣଙ୍କ ମରୁନ୍ ଅଛି କି କାହାର ରେଡ଼୍ ଅଛି କି କାହାର ପିଙ୍କ ଅଛି କି ପିଚ୍ ଅଛି, ସବୁ ଟାଇପ୍ର ଜିନିଷ କଷ୍ଟମାଇଜ୍ ହେଇପାରିବ।
ଏଥିରେ ମ୍ୟାମ୍ ଶୀଷ ପଟ୍ଟି ବି ଅଲଗାରୁ ଆସେ, ଆପଣ ହେଭି ଲୁକ୍ ଦରକାର ଯଦି ଶୀଷ ପଟ୍ଟି।
ଯାହାକୁ ସିଙ୍ଗଲ ଦରକାର, ଏମିତି ସିଙ୍ଗଲ ବି ୟୁଜ୍ କରିପାରିବେ। ଆଉ ଯାହାକୁ ଏମିତି ମାଥା ପଟ୍ଟିର ଷ୍ଟାଇଲ୍ ଦରକାର, ସେଗୁଡ଼ା ବି ଏଠି ଆଭେଲେବଲ୍ ଅଛି। ସବୁ ଜିନିଷ ତ ଏକାଥରେ ମୋତେ ଦେଖିବାଟା ପସିବଲ୍ ହେଇପାରୁନି। ଆପଣମାନେ ଷ୍ଟୋର୍ ଭିଜିଟ୍ କଲେ ନିହାତି ଭାବେ ଜାଣିପାରିବେ କି କ'ଣ କ'ଣ କଲେକ୍ସନ୍ସ ଅଛି।
ଏମିତିଆ କୁନ୍ଦନର ବ୍ୟାଙ୍ଗଲ୍ସ ବି ଅଛି।
ଏମିତି ଫ୍ଲୋରାଲ୍ ୱାର୍କର ହେଇଛି। ଆଉ ଏଠି ମାନେ ୟାକୁ ସବୁଥିରେ ବି ପିନ୍ଧିପାରିବେ, ପେୟାର ଅପ୍ କରିପାରିବେ ସବୁଥିରେ। ଏମିତି ନାହିଁ କି କିଛି ପର୍ଟିକୁଲାର କଲର୍ରେ ହିଁ ପିନ୍ଧିବେ। ଆଉ ଏଇଟା ଟିକେ ଯେଉଁ ପିଚ୍, ଗ୍ରୀନ୍ ଆଉ ଏଇ ଯେଉଁ କଲର୍ସ ଗୁଡ଼ା ସବୁ ଜିନିଷରେ ହିଁ ଯାଏ। କିଛି ସ୍ପେସିଫିକ୍ ନାହିଁ କି ଆପଣମାନେ ଗୋଟେ ସିଙ୍ଗଲ କଲର୍ ହିଁ ପିନ୍ଧିବେ। ତ
ଏଥିରେ ମ୍ୟାମ୍ ଅଲଗାରେ ଚୂଡ଼ା ବି ଆସେ, ନଥ ବି ଆସେ, ସେସବୁ ବି ଆଭେଲେବଲ୍ ଅଛି।
ସବୁ କିଛି ଆଭେଲେବଲ୍ ଅଛି। ବ୍ରାଇଡ଼ାଲ୍ ଯେ ଚୂଡ଼ା ଚାହୁଁଛନ୍ତି, ମରୁନ୍ର ଆସେ, ରେଡ଼୍ର ଆସେ, ବହୁତ ଡିଫରେଣ୍ଟ ଟାଇପ୍ସ ଅଫ୍ ଆସେ। ସିଲଭର କଲେକ୍ସନ୍ ବି ଅଛି ନା?
ହଁ, ସିଲଭର କଲେକ୍ସନ୍ ବି ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି।
ଓକେ, ସିଲଭର କଲେକ୍ସନ୍ ବି ଟିକେ ଚାଲନ୍ତୁ ଦେଖିନେବା।
मैम, ये गोल्ड पॉलिश का जितना भी कलेक्शन है, जैसे चेन हो गया, बैंगल्स हो गया, नेकलेसेस, रानी हार, जो भी होता है ना, हम लोग 6 मंथ्स का वारंटी देते हैं इसमें कलर के ऊपर। एंड हम आपको आपका चीज़ कलर करके देते हैं। हम वैसे नहीं करते कि आपको दूसरा पीस देते, जस्ट because हम किसी और को दूसरा चीज़ पहना हुआ नहीं देना चाहते। सो आपका जो भी पॉलिश का होता है, आपको पॉलिश करके वापस हम वैसे ही रिटर्न कर देते हैं।
तो ये बहुत ही अच्छा चीज़ है। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି।
ତାପରେ ଏଇ ଡିଜାଇନ ଟିକେ ସାଉଥର ବି ରହେ, ଯୋଉଟାକି ବର୍ତ୍ତମାନ ଟିକେ ହଁ, ଟିକେ ଟ୍ରେଣ୍ଡରେ ଯୋଉଟା ରହୁଛି।
different ଅଛି। ଏବେ ଟ୍ରେଣ୍ଡ ହିସାବରେ ଡିଜାଇନ୍ ବହୁତ ଭଲ ଅଛି।
ବହୁତ ସୁନ୍ଦର ଅଛି। ଦେଖନ୍ତୁ, ସେଟ୍ଟା କେତେ ସୁନ୍ଦର ଲାଗୁଛି।
ଆଣ୍ଟିକ୍ କଲେକ୍ସନ୍ ଅଛି, ବହୁତ ବଢ଼ିଆ ଲାଗିଲା। ତ ଏଇଟା ପିନ୍ଧେଇଛି। ତାର ବହୁତ ସାରା ଡିଜାଇନ୍ସ ଅଛି। ମୁଁ ନିଜେ ଦେଖିଲି, ଏତେ ସାରା ପସିବଲ୍ ହେବନି ଭିଡ଼ିଓ ଦେଖିବା ପାଇଁ।
ଏଇଟା ବହୁତ ସୁନ୍ଦର ଅଛି, ମାନେ ୱାର୍କ ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ଇୟରିଂଟା ବଢ଼ିଆ ହେଇଛି ସେଟ୍ଟା। ଯେଉଁମାନେ ଟିକେ ଏମିତି ନେକ୍ରେ ଚିପିକି ପିନ୍ଧିବା ପସନ୍ଦ କରୁଥିବେ, ଲଙ୍ଗଟା ଭଲ ଲାଗୁଥିବ, ତାହେଲେ ଏଇଟା ନେଇପାରିବେ।
ଦେଖିପାରୁଥିବେ, ଏଇଟା ଗୋଟେ ସେଟ୍ଟା, ବ୍ରାଇଡାଲ ସେଟ୍।
ମୁଁ ଏଇଟା ଆ ସହିତ ପିନ୍ଧିଦେଇଛି। ଦେଖିବା, ସମସ୍ତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏଇଟା କେମିତି ଲାଗୁଛି। ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି ଟିକେ ଆଣ୍ଟିକ୍ ଡିଜାଇନର। ମୋତେ ଆଣ୍ଟିକ୍ ଡିଜାଇନର ପିସେସ୍ ଗୁଡ଼ା ବହୁତ ଭଲ ଲାଗେ। ଏଇଟା ଅଲଗା ଅଛି ଆଉ ଏଇଟା ଅଲଗା ଥିଲା, ତ ମୁଁ ଗୋଟେର ଇୟରିଙ୍ଗସ୍ ପିନ୍ଧିଛି ଆଣ୍ଡ ଅଲଗା ଅଲଗା ହିଁ ସେଟ୍ କରିଛି, କିନ୍ତୁ ଭଲ ଲାଗୁଛି। ସୋ ଗାଇଜ୍, ଏଇଟା ଆମେ ଦେଖିବା, ଏଇଟା bridal collection, I guess.
Yes ma'am, bridal collection ଅଛି। ଏଇଟା ଗୋଟେ ଫୁଲ୍ ସେଟ୍ ଅଛି, ନେକ୍ ପିସ୍ ସହିତ ତାର ଲଙ୍ଗ ନେକଲେସ୍, ତାପରେ ନଥ୍, ତା ଇୟରିଙ୍ଗସ୍।
ଇୟରିଂ ବହୁତ ଲଙ୍ଗ ଆଉ ଭଲ ବି ଅଛି।
ହଁ, ଆଉ ତାପରେ ତାର ମାଥାପଟ୍ଟି ଯେଉଁ କୁହନ୍ତି, ସେଇଟା ଅଛି। ତାପରେ ହାତ ଫୁଲ ଅଛି ହାତରେ ପିନ୍ଧିବା ପାଇଁ। ବାଜୁବନ୍ଦ ବି ଆସୁଛି, ଏଟା ଯେଉଁ ଆର୍ମରେ ପିନ୍ଧନ୍ତି ନା, ବାଜୁବନ୍ଦ।
ହାତରେ ଯୋଉଟା ଆମେ ଲଗାନ୍ତି।
ଯେଉଁ ବିଡ୍ସ ଗୁଡ଼ିକ ଅଛି, ସେଇଟା ବି କଷ୍ଟମାଇଜେବଲ୍ ଅଛି। ଯଦି ଆପଣଙ୍କୁ ଗ୍ରୀନ୍ ଦରକାର, ଏଇଟା ଗ୍ରୀନ୍ ବି ହେଇପାରିବ, ଅର୍ ଏଲ୍ସ ହ୍ୱାଇଟ୍ ଦରକାର, ପୁରା ନ୍ୟୁଟ୍ରାଲ।
ଯୋଉ କଲର୍ ବି ଚାହିଁବେ ସେଇ କଲର୍ ହେଇପାରିବ କଷ୍ଟମାଇଜ୍। ଆଉ ଗୋଟେ ସେଟ୍ ଅଛି, ବ୍ରାଇଡାଲ ସେଟ୍।
ଏଇଟା ଇୟରିଙ୍ଗସ୍ ତାର।
ଏଇଟା ଇୟରିଂ।
ଆଉ ଏଇଟା ସିଙ୍ଗଲ ସିନ୍ଥି ଅଛି ତା ସହିତ।
ଯିଏ ଚାହିଁବେ ସେମିତି ୟୁଜ୍ କରିପାରିବେ।
ମ୍ୟାମ୍, ଶୀଷ ପଟି ଅଛି, ଯୋଉ ବ୍ୟାଣ୍ଡ ଟାଇପ୍ ଉପରେ ରୁହେ ନା, ସେଇ ଟାଇପ୍ର ଶୀଷ ପଟି ଅଛି। ଏଇଟା କୁନ୍ଦନର ବି ଅଛି।
ଏଠି କୁନ୍ଦନ ସେଟ୍ ବି ଅଛି। ୟାକୁ ବି ଚାହିଁଲେ କଷ୍ଟମାଇଜ୍ କରି। ଏଇଟା ବଢ଼ିଆ ସୁନ୍ଦର ହେଇଛି। ଏଇଟା ୱାନ୍ ଅଫ୍ my favourite, ବଢ଼ିଆ ଲାଗୁଛି।
ଆକୁ ମ୍ୟାମ୍ ତା ସହିତ ଇୟରିଙ୍ଗସ୍ ଅଛି, ତାପରେ ତା ସିନ୍ଥି ଅଛି, ଅଲଗାରୁ ଅଛି ଯେଉଁ ତା ସିନ୍ଥି ଅଛି। ଯଦି ଆପଣ ଚାହିଁଲେ ଆକୁ ହେଭି କରିବା ପାଇଁ, ହେଭି ଲୁକ୍ ଯଦି ଦରକାର ଅଛି, ତାହେଲେ ଗୋଟେ ଶୀଷ ପଟି ବି ରଖିପାରିବେ ହେଭି ଲୁକ୍ କରିବା ପାଇଁ। ଆଣ୍ଡ ଯଦି ଆପଣଙ୍କୁ ଏମିତିଆ ଦରକାର, ଏମିତିଆ ବି ହେଭିରେ ଅଛି। ଲାଇଟ୍ ଦରକାର, ଏମିତି ଲାଇଟ୍ରେ ବି ଅଛି।
ସିମ୍ପଲ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ଲାଇଟ୍ରେ ବଢ଼ିଆ ଲାଗିବ।
ପୁରା ସିମ୍ପଲ୍ ଲାଗିବ। ହଁ।
ଯେମିତିକି ସିଷ୍ଟର୍ସ ମ୍ୟାରେଜ କି ସେମିତି ବି ଟିକେ।
ନିଜର କ୍ଲୋଜ୍ ୱାନ୍ସଙ୍କ ମ୍ୟାରେଜରେ ଟିକେ ସିମ୍ପଲ୍ ପିନ୍ଧିବାକୁ ପସନ୍ଦ ଭଲ ଲାଗେ, ତ ଏମିତି ବି ଆପଣମାନେ ଅପ୍ଟ କରିପାରିବେ। ଏଗୁଡ଼ା ବହୁତ ବଢ଼ିଆ
ଆଉ ଏମିତି କଲେକ୍ସନ ବି ରଖିପାରିବେ, ଯେଉଁମାନେ ଟିକେ ଭେରାଇଟିଜ ପିନ୍ଧିବାକୁ ମାନେ ଭଲ
ପସନ୍ଦ କରନ୍ତି। ତ ଏବେ ଆମମାନେ ଟିକେ last but not the least, silver, ଯେଉଁଟାକି ଆମର ଘରେ ଘରେ ସମସ୍ତେ ପାଉଁଜିଠୁ ନେଇକି ଗୋଡ଼ମୁଦିଠୁ ନେଇକି ଯାହା ବି ମାନେ ଛୋଟ ଛୋଟ ବ୍ରେସଲେଟ୍ ହେଲା, କୁନି ଛୁଆଙ୍କର ଯେଉଁ କଳା ମାଳିରେ ଯେଉଁଟା ବନା ହେଇଥାଏ, ଗୋଟେ ଆଙ୍କଲେଟ୍ ହେଲା କି କଡ଼ା ହେଲା, ସେ ସବୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ଏଠି କଲେକ୍ସନ୍ସ ଅଛି।
ସିଲଭରଟା ଗୋଟେ କଲଚରରେ ଆମର ଯାଉଛି।
ଗୋଡ଼ ମୁଦି ଅଛି, ଅଲଗା ଅଲଗା ଡିଜାଇନ୍ସ।
ବ୍ରାଇଡାଲ ଗୋଡ଼ ମୁଦି ବହୁତ ହି ଭଲ ଅଛି, ମାନେ ବହୁତ ହେଭିରେ ଯେଉଁମାନେ ଚାହାନ୍ତି କି ବ୍ରାଇଡ଼ରେ ଟିକେ ପିନ୍ଧିବା ପାଇଁ କି ତିନିଟା ଚାରିଟା ଏକାଥରେ ଲଗାନ୍ତି, ଟିକେ ବାହା ହେବା ଯେଉଁମାନେ ନ୍ୟୁଲି ମ୍ୟାରିଡ଼ ହେଇଥିବେ, ସେମାନଙ୍କୁ ଟିକେ ଭଲ ଲାଗେ। ଡିଜାଇନ୍ସ ଗୁଡ଼ା ବହୁତ ହି ଭଲ ଲାଗୁଛି।
ଡେଲି ୟୁଜ୍ ପାଇଁ ବି ଅଲଗା ଅଲଗା ଅଛି।
Daily use ପାଇଁ
ଏମିତିଆ ଡେଲି ୟୁଜ୍ ପାଇଁ ବି ଅଛି।
ହଁ, ଡେଲି ୟୁଜ୍ ପାଇଁ ବି ଏଇଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଡିଜାଇନ୍ ଅଛି।
ଜେଣ୍ଟସର ଏଇଟା ବ୍ରେସଲେଟ୍ ଅଛି।
ଜେଣ୍ଟସଙ୍କ କଲେକ୍ସନ୍ ବି ଏଠି ଅଛି, ଆପଣମାନେ ଆସିକି ଦେଖିପାରିବେ। ଏଇଟା ସବୁ ବ୍ରେସଲେଟ୍ ନା?
ହଁ, ଏଇସବୁ ବ୍ରେସଲେଟ୍ ଅଛି ଆଣ୍ଡ ଏଇଟା ଚେନ୍ ଅଛି। ଏଇଟା ଯୋଉ ବେବିଙ୍କର ଯୋଉ କମରରେ ଲଗାନ୍ତି, ସେଇଟା ଅଛି।
ବେବିଙ୍କ ଅଣ୍ଟାରେ ଲଗାନ୍ତି ଯୋଉ ଯେମିତି ହଁ, ନଜର ନ ଲାଗିବା ପାଇଁ।
କମର ପଟି।
ଆଉ ଏଇଟା
ଆଙ୍କଲେଟ୍ ଅଛି। ଏଇଟା ପେର୍ ଆସେ, ଏଇଟା ଆପଣ ସିଙ୍ଗଲ ବି ନେଇପାରିବେ।
ଯିଏ ସିଙ୍ଗଲ ଚାହିଁବେ ନେଇପାରିବେ, ଯିଏ ଚାହିଁବେ ପାଉଁଜି ଭାବେ ବି ପିନ୍ଧିପାରିବେ, ଯୋଉଟା ଯେମିତି ଯାହାକୁ ପସନ୍ଦ।
ଚେନ୍ ଅଛି। ଆଉ ଯଦି ଆପଣଙ୍କୁ ବେବି ପାୟଲ ଦରକାର, ବେବି ପାୟଲ ବି ଅଛି।
ବେବି ହେଲେ ପାୟଲ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ଅଲଗା ଅଲଗା କଲେକ୍ସନ୍ସ ଅଛି ପାୟଲର ବି। ଏମିତିଆ ବେବି ପାୟଲ ଅଲଗା ଅଲଗା କଲେକ୍ସନ୍ସ ବି ଅଛି। ଆଉ ବି ଅଛି, ପାୟଲ ଅଛି, ବଡ଼ ଲୋକମାନେ ବି ପିନ୍ଧିପାରିବେ ଏଇ ଟାଇପ୍ର। ଆଉ ଏଇ ସବୁ ଅଛି ବେବି କଢ଼ା।
ଏଇଟା ବହୁତ କ୍ୟୁଟ୍ ଅଛି, ଗୋଟେ ମିକି ମାଉସ୍ ବାଲା କଡ଼ା। ଟିକେ ୟୁନିକ୍ ଲାଗେ, ଭଲ ଲାଗେ ବେବିଙ୍କ ପାଇଁ କିଛି ନୂଆ ନୂଆ ଡିଜାଇନ୍ସର ଜିନିଷ ପିନ୍ଧେଇବାକୁ। ଏଇଟା ବି ଗୋଟେ ବଢ଼ିଆ ଲାଗିଲା। ଆଉ ଏଇଟା ତ ଜାଣିଥିବେ ଆପଣମାନେ, ସବୁ ଛୁଆମାନେ ପିନ୍ଧନ୍ତି ହିଁ ପିନ୍ଧନ୍ତି ଜନ୍ମ ହେବା ପରଠୁ।
ଆମ ଲକେଟ୍ସ ବି ଆସେ।
ଆମର ସିଲଭର ଲକେଟ୍।
ଭଗବାନଙ୍କର ଲକେଟ୍ ସବୁ ଅଛି।
ଆଉ ଫ୍ୟାନ୍ସିରେ ଯଦି ଦରକାର, ଲକେଟ୍ ସହିତ ଇୟରିଙ୍ଗସ୍ ବି ଆସେ, ସେମିତିଆ ବି ଅଛି ଆମ ପାଖରେ।
ସେ ଟାଇପ୍ର ଡିଜାଇନ୍ସ ବି ଅଛି।
ଆଉ ଯଦି ରିଙ୍ଗ ଗୁଡ଼ିକ ଦେଖିବେ, ଏମିତିଆ ଟାଇପ୍ର ରିଙ୍ଗସ୍ ବି ଅଛି।
ଏଠି ରିଙ୍ଗ ଅଛି, ଦେଖ।
ଆଉ ସିଲଭରର ରିଙ୍ଗସ୍ ଅଛି ସବୁ।
ସିଲଭର ରିଙ୍ଗ ସବୁ ଭଲ ବି ଲାଗେ, ବହୁତ ଲଙ୍ଗ ଲାଷ୍ଟିଂ ବି। ସିଲଭର ତ ବଢ଼ିଆ ଲାଗେ ପିନ୍ଧିବା ପାଇଁ।
ତ ଗାଇସ୍, ଆଜି ତ ଆପଣମାନେ ସବୁ କଲେକ୍ସନ୍ ମୁଁ ଦେଖେଇଲି, ଯେତିକି ଚେଷ୍ଟା କଲି ଆପଣମାନଙ୍କ ପାଖରେ ସବୁ କଲେକ୍ସନ୍ ଦେଖେଇବା ପାଇଁ, କାରଣ ମୋର ଏକ୍ସପିରିଏନ୍ସ ଯେହେତୁ ବହୁତ ଭଲ ଥିଲା। ସମସ୍ତେ ସଜେସନ୍ରେ ପଚାରନ୍ତି ଆଣ୍ଡ ସବୁବେଳେ ଗୋଟେ ଆସେ ମୋତେ DM କି ଦିଦି, ତମର ବ୍ରାଇଡ଼ାଲ୍ ସେଟ୍ କେଉଁଠୁ ତିଆରି କରିଥିଲ? ଆଉ ସେଇଟା ମୁଁ ସବୁବେଳେ DM କରି ଚାଲେ ସମସ୍ତଙ୍କୁ, ବଟ୍ ଗୋଟେ ଓଭରଅଲି 90% ସମସ୍ତଙ୍କୁ ଜାଣିବାର ଥାଏ କି କେମିତି ଦିଦି କଷ୍ଟମାଇଜ୍ କଲ, ମ୍ୟାଚିଂ କେମିତି ବନେଇଲ, ତା ସହିତ ମାଥାପଟି ଅଲଗା ଷ୍ଟାଇଲ୍ର, ତା ସହିତ ଆଡ଼ିସନ୍ରେ ତମେ କେମିତି ଆଡ଼୍ କଲ, ସବୁ ଜିନିଷ ଅନ୍ ଏ ହୋଲ୍। ସେଥିପାଇଁ ମୁଁ ଭାବିଲି କି ଗୋଟେ ଛୋଟିଆ ଟୁର୍ଟେ ହେଇଯାଉ ଯେଉଁଠୁ କି ମୁଁ ଜିନିଷଟା ପରଚେସ୍ କରିଥିଲି। ଆଉ ମୋତେ ବହୁତ ପସନ୍ଦ ଆଉ କ୍ୱାଲିଟି ଦ ବେଷ୍ଟ, ମୋତେ ବହୁତ ଭଲ ଲାଗେ। ଆପଣମାନେ 100% ଟ୍ରଷ୍ଟ କରିପାରିବେ, because ମୁଁ ନିଜେ ହିଁ ମୋର 2 ଇୟର୍ସ ହେଇଗଲାଣି, 2.5 ଇୟର୍ସ ମ୍ୟାରେଜ୍କୁ, ତ ସେଇଟା ଏବେ ଯାକେ ସେମିତିକୁ ସେମିତି ହିଁ ଅଛି, no colour fade and nothing else. So ଭାଇ ହିଁ କହିଦେବେ କି କେଉଁଠି ଲୋକେସନଟା ଅଛି, ତାକି ଆପଣଙ୍କ ଷ୍ଟୋର୍ ଭିଜିଟ୍ ବି ଲୋକମାନେ ଆମର କରିପାରିବେ।
ସୋ ଆମ ଷ୍ଟୋର ଅଛି ରାମ ମନ୍ଦିର ସ୍କୋୟାର, ଆପଣ ଜାଣିଥିବେ, ବିగ్ ବଜାର ରୋଡ, ଶୁଭମ ମାର୍କେଟ କମ୍ପ୍ଲେକ୍ସ, ଆକ୍ସିସ୍ ବ୍ୟାଙ୍କ ଫ୍ରଣ୍ଟରେ କରିଶ୍ମା ସିଲଭର ଆଣ୍ଡ ଫ୍ୟାସନ୍ ଜୁଏଲାରୀ କରିକି ଅଛି। ଆପଣ ଏନି ଟାଇମ୍ ଆସିପାରିବେ, ମଣ୍ଡେରୁ ସଣ୍ଡେ ଯେତେବେଳେ ବି ଆସିପାରିବେ। ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓରେ ସେତିକି କ୍ୱାଲିଟି ତ ଜଣା ହବନି।
ଜଣା ପଡ଼େନି। ଆପଣ ହାତରେ ଆସିଲେ ଦେଖିଲେ ନିଜ ମାନେ ଆଖିରେ, ଭିଡ଼ିଓ ବହୁତ ଡିଫରେଣ୍ଟ ଥାଏ, କଲର୍ସ ବି କିଛି ଡିଫରେଣ୍ଟ ଲାଗେ। ଭିଡ଼ିଓ ଆଉ ନିଜେ ହାତରେ ଦେଖିକି ନେବାର ସେଟା କି ଗୋଟେ ଅଲଗା ହିଁ ଚାର୍ମ। ଆପଣମାନେ ଥରେ ଭିଜିଟ୍ କରନ୍ତୁ ଆଣ୍ଡ ନିହାତି ଭାବେ ଆପଣଙ୍କୁ କିଛି ନା କିଛି ପସନ୍ଦ ଆସିଯିବ, ପରଚେସ୍ କରିକି ନିହାତି ଭାବରେ ନେବେ। ୟାଙ୍କର ଇନଷ୍ଟାଗ୍ରାମରେ ପେଜ୍ ଅଛି, ଯୋଉଟା ହେଲା କି
କରିଶ୍ମା.SJW କରିକି ଅଛି।
ଓକେ, ତ ସେଇଟା ଆପଣମାନେ ମୋର ଇନଷ୍ଟା ଆଇଡି ମୋନା ଓଡ଼ିଆ ବ୍ଲଗ୍ସକୁ ଯାଆନ୍ତୁ ଆଣ୍ଡ ମୁଁ ଯେଉଁ ରିଲ୍ ପକେଇଛି ମୋର ଜୁଏଲାରୀର ରିଲ୍ସ, ତ ସେଥିରେ ଯାଇକି ମୁଁ କୋଲାବରେଟ୍ କରିଥିଲି। ଆପଣ ଯାଇକି ତାଙ୍କ ଆଇଡ଼ିରେ ଚେକ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଅଛି ଅଲରେଡ଼ି। ଆପଣମାନେ ସେଥିରେ ବି କିଛି କଲେକ୍ସନ୍ ଦେଖିପାରିବେ। ଆଣ୍ଡ ଆଉ ତାଙ୍କର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନୂଆ ଷ୍ଟାର୍ଟ ହେଇଛି, ସେଟାକୁ ବି ଆପଣ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କରିଶ୍ମା ଜୁଏଲାରୀ କରିକି। ଆଉ ସେଇଟାର ଡେସ୍କ୍ରିପସନ୍ରେ ମୁଁ ସବୁ ଡିଟେଲ୍ସ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଗାଇଜ୍, ଚାଲନ୍ତୁ, ବହୁତ ହି ଜ୍ୟାଦା ଲେଟ୍ ହେଇଗଲାଣି। ମାଉନୁ ଶୋଇଥିଲା, ଗୋଟେ ଫେଜ୍ ଶୋଇକି ପୁଣି ଉଠିଲାଣି। ଆମମାନେ ଯିବା ଘରକୁ ଆଣ୍ଡ ଜୁଏଲାରୀ ବଗେରା ସବୁ କାଢ଼ିଦେବି। ଆଣ୍ଡ ଆଜି ତ ବହୁତ ଟାଇମ୍ ହେଇଗଲାଣି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ମୋନା ଓଡ଼ିଆ blogs. Bye guys, take care, stay for the next video.